ଏବେ ଓଡ଼ିଶା ସରକାର ଓ କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟି ପାଖରେ ଗୋଟିଏ ଏଜେଣ୍ଡା, ଆଉ ସେ ଏଜେଣ୍ଡା ହେଲା ପ୍ରଚାର ପ୍ରସାର, ଅର୍ଥାତ ବାଇଦ ପିଟା ଅଭିଯାନ। ସବୁ ବିବାଦକୁ ପଛରେ ପକାଇ ସମସ୍ତଙ୍କୁ ଏହି ଏଜେଣ୍ଡା ପଛରେ ଲାଗିଯିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ଏନେଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ ବୈଠକ ବସିଥିଲା। ଏଥିରେ ମୋଦୀ ସରକାରଙ୍କ 11 ବର୍ଷ ପୂର୍ତ୍ତି ଏବଂ ଓଡ଼ିଶାରେ ମୋହନ ସରକାରଙ୍କ ପ୍ରଥମ ବର୍ଷ ପୂର୍ତ୍ତିକୁ ନେଇ କିପରି ପ୍ରଚାର ପ୍ରସାର କରାଯିବ, ସେ ବିଷୟ ଆଲୋଚନା ହୋଇଥିଲା। କିନ୍ତୁ ପ୍ରଶ୍ନ ହେଉଛି, ମୋହନ ସରକାରରେ ସଫଳତା କ'ଣ? ଯେଉଁ ଯୋଜନା ଓ ଘୋଷଣା ସବୁ ମୋହନଙ୍କ ସରକାର କରିଛି, ତାହା ସଫଳ ହୋଇଛି କି? ଆଜିର ପଲିଟିକାଲ ଭାଗବତରେ ସେ ବିଷୟରେ ଆଲୋଚନା କରିବା। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରି ଆମ ମନୋବଳକୁ ବଢ଼ାଉଥାନ୍ତୁ। ସରକାର ସବୁବେଳେ ପ୍ରଚାର ସର୍ବସ୍ୱ ବୋଲି ଆମେ କହୁନୁ। ଯେତେବେଳେ ଯିଏ ବି ବିରୋଧୀ ଦଳରେ ରହିଛି, ସେ ଏହିପରି ଅଭିଯୋଗ ତତ୍କାଳୀନ ସରକାରଙ୍କ ବିରୋଧରେ କରିଆସିଛି। 2010ରୁ 2014 ଯାଏ କ୍ଷମତାରେ ଥିବା ୟୁପିଏ ସରକାରକୁ ସମାଲୋଚନା କରିବାକୁ ଯାଇ ତତ୍କାଳୀନ ବିରୋଧୀ ଦଳ ବିଜେପି ସରକାରଙ୍କ ପ୍ରଚାର ପ୍ରସାର ପାଇଁ ବିଜ୍ଞାପନ ଖର୍ଚ୍ଚ ବିଷୟ ଉଲ୍ଲେଖ କରିଥିଲା। ସେତେବେଳେ ୟୁପିଏ ସରକାର 2658 କୋଟି ଟଙ୍କା ଖର୍ଚ୍ଚ କରି ନିଜର ପ୍ରଚାର ପ୍ରସାର ପାଇଁ ବିଜ୍ଞାପନ ବାବଦରେ ଖର୍ଚ୍ଚ କରିଥିବା ନେଇ ଚର୍ଚ୍ଚା ହୋଇଥିଲା। ଏହାପରେ ବିଜେପି ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ କ୍ଷମତାସୀନ ହେଲେ। ନରେନ୍ଦ୍ର ମୋଦି 10 ବର୍ଷ ଶାସନ କରିବା ପରେ ସୂଚନା ଅଧିକାର ଆଇନ ମାଧ୍ୟମରେ ମିଳିଥିବା ତଥ୍ୟ ଅନୁସାରେ ବିଜେପି ସରକାର 2014 ଜୁନରୁ 2018 ମାର୍ଚ୍ଚ ଶେଷ ଭିତରେ 5000 କୋଟି ଟଙ୍କା ପ୍ରଚାର ପ୍ରସାର ବାବଦରେ ଖର୍ଚ୍ଚ କରିଛନ୍ତି ବୋଲି ଜବାବ ଦେଲେ। ବିଜେପି ସରକାର ପ୍ରଥମ ପର୍ଯ୍ୟାୟରେ ମାସକୁ 104 କୋଟି ଟଙ୍କା କେବଳ ବିଜ୍ଞାପନ ମାଧ୍ୟମରେ ଖର୍ଚ୍ଚ କରୁଥିଲା। ଏବେ ସେ ଖର୍ଚ୍ଚ କେତେ ଜାଣିଛନ୍ତି? 2024-25 ଆର୍ଥିକ ବର୍ଷର ସଂଶୋଧିତ ବଜେଟ୍ ଅନୁସାରେ ଖର୍ଚ୍ଚ ପରିମାଣ ହେଉଛି 1505 କୋଟି ଟଙ୍କା। ଅର୍ଥାତ୍ ମାସକୁ 125 କୋଟି ଟଙ୍କା ଗତ ବର୍ଷ ସରକାର କେବଳ ନିଜର ପ୍ରଚାର ପ୍ରସାର ପାଇଁ ବିଜ୍ଞାପନ ଆକାରରେ ଖର୍ଚ୍ଚ କରିଛନ୍ତି। ଏହି ଲମ୍ବା ତାଲିକାରୁ ରାଜ୍ୟ ସରକାର ବାଦ ପଡ଼ିନାହାନ୍ତି। ରାଜ୍ୟରେ ନୂଆ କରି ସରକାର ଗଢ଼ିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ପୂର୍ବ ସରକାରକୁ ପ୍ରଚାର ଓ ପ୍ରସାରଧର୍ମୀ ସରକାର ବୋଲି ପରୋକ୍ଷରେ ଇଙ୍ଗିତ କରି କହିଥିଲେ। ଏକ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଥିଲେ ଯେ ଜାନୁଆରୀ 2023ରୁ ମେ 2024 ଭିତରେ ସରକାର 33 କୋଟି 71 ଲକ୍ଷ ଟଙ୍କା ପ୍ରଚାର ପ୍ରସାର ବାବଦରେ ଖର୍ଚ୍ଚ କରିଛନ୍ତି। ଅର୍ଥାତ୍ ପ୍ରତି ମାସରେ ରାଜ୍ୟ ତହବିଲରୁ ପ୍ରାୟ 2 କୋଟି ଟଙ୍କା ବିଭିନ୍ନ ପ୍ଲାଟଫର୍ମରେ ବିଜ୍ଞାପନ ପାଇଁ ଖର୍ଚ୍ଚ କରାଯାଉଥିଲା। ଖାଲି ସେତିକି ନୁହେଁ, ମୋହନଙ୍କ ଏହି ଉତ୍ତର ପରେ ଗଣମାଧ୍ୟମରେ ପାଣ୍ଡିଆନଙ୍କ ପ୍ରଚାର ବାବଦରେ ଖର୍ଚ୍ଚ କଥା ପ୍ରସାରିତ ହେଲା। କୁହାଗଲା ଯେ ଏହି ସମୁଦାୟ ଖର୍ଚ୍ଚରୁ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ପାଇଁ ସରକାର 15 କୋଟି 26 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ଅର୍ଥାତ୍ ମାସକୁ 1 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କେବଳ ପାଣ୍ଡିଆନଙ୍କ ପାଇଁ ବିଜେଡ଼ି ସରକାର ବହନ କରୁଥିଲା। ତେବେ ପ୍ରଶ୍ନ ଉଠୁଛି, ଏବେ କେତେ ଖର୍ଚ୍ଚ ହେଉଛି? ମୋହନ ସରକାର ଆସିବା ପରେ ଏହା କମିଛି କି? ଏ ବିଷୟରେ ତ କୌଣସି ତଥ୍ୟ ଏଯାଏ ପ୍ରକାଶିତ ହୋଇନାହିଁ। କିନ୍ତୁ ବଜେଟ୍ ଆବଣ୍ଟନକୁ ଦେଖିଲେ ସୂଚନା ଓ ଲୋକସମ୍ପର୍କ ବିଭାଗ ଲାଗି ସରକାର ଦେଇଥିବା 160 କୋଟି ଟଙ୍କାର ବଜେଟରେ 86 କୋଟି ଟଙ୍କା ବିଭିନ୍ନ କାର୍ଯ୍ୟକ୍ରମ ଲାଗି ଆବଣ୍ଟିତ କରାଯାଇଛି। ଏଥିରେ ବିଜ୍ଞାପନ ବି ଅନ୍ତର୍ଭୁକ୍ତ। ପୁଣି ପର୍ଯ୍ୟଟନ ବିଭାଗ ଅନେକ ଅର୍ଥ ବିଜ୍ଞାପନ ଆକାରରେ ଖର୍ଚ୍ଚ କରିବାକୁ ଯୋଜନା ପ୍ରସ୍ତୁତ କରିଥିବା ସୂଚନା ମିଳିଛି। ଏଣୁ ଏ ବାବଦରେ ଖର୍ଚ୍ଚ କେତେ ଗୁଣା ବଢ଼ିବ, ତାହା ଆପଣମାନେ ବିଚାର କରନ୍ତୁ। ଏବେ ଆସିବା ରାଜ୍ୟ ସରକାରଙ୍କ ସଫଳତାର କାହାଣୀକୁ, ଯାହାକୁ ନେଇ ପ୍ରଚାର ଓ ପ୍ରସାର ପାଇଁ ସରକାରୀ କଳ ଓ ଦଳ ପ୍ରସ୍ତୁତ ହେଉଛନ୍ତି। ମିଳିଥିବା ସୂଚନା ଅନୁସାରେ ଏଥିରେ ସରକାରଙ୍କ ଘୋଷଣା ଏବଂ ନିର୍ବାଚନ ପ୍ରତିଶ୍ରୁତିର କାର୍ଯ୍ୟକାରିତାକୁ ଗୁରୁତ୍ୱ ଦିଆଯାଇଛି। ଏଥିରେ ସୁଭଦ୍ରା, ଓବିସିଙ୍କୁ କୋଟା, ଶ୍ରୀମନ୍ଦିର ପ୍ରସଙ୍ଗ, ରାସନ କାର୍ଡ଼, ସ୍ୱାସ୍ଥ୍ୟ କାର୍ଡ଼, ଆଇନ ଶୃଙ୍ଖଳା ପରିସ୍ଥିତି ଭଳି ବିଷୟ ସାମିଲ ହୋଇଛି। ଏଠାରେ ଏ ବିଷୟକୁ ଆଉ ଟିକେ ଆଲୋଚନା କରିବା। ପ୍ରଥମେ ସୁଭଦ୍ରା ଯୋଜନା। ଏହି ଯୋଜନାରେ ସରକାର ମହିଳାମାନଙ୍କୁ ବର୍ଷକୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରିବାର ବ୍ୟବସ୍ଥା କରିଛନ୍ତି। ଏହା ମାଧ୍ୟମରେ ସରକାର ବିଜେଡ଼ିର ଏସ୍ଏଚ୍ଜି ଗଡ଼କୁ ଭାଙ୍ଗି ବିଜେପି ମହିଳାଙ୍କ ଭୋଟ ଅକ୍ତିଆର ପାଇଁ ବ୍ୟବସ୍ଥା କରିଥିବା କୁହାଯାଏ। କିନ୍ତୁ ସରକାରୀ ଭାବେ ଏହା ଉଦ୍ଦେଶ୍ୟ ନୁହେଁ। ସରକାରୀ ଭାବେ ଏହାକୁ ମହିଳାଙ୍କ ସଶକ୍ତିକରଣର ଏକ ଅଙ୍ଗ ଭାବେ ଗ୍ରହଣ କରାଯାଇ ସେମାନଙ୍କୁ ସିଧାସଳଖ ଆର୍ଥିକ ସହାୟତା ପ୍ରଦାନ କରିବାର ଯୋଜନା ଭାବେ ଗ୍ରହଣ କରାଯାଏ। ସରକାରକୁ ଆସିବା ଦିନଠାରୁ ସମ୍ପୂର୍ଣ୍ଣ ସରକାରୀ କଳ ଏ ବ୍ୟବସ୍ଥା କରୁଥିଲେ ମଧ୍ୟ ଏଯାଏ ସମସ୍ତ ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇପାରେ ନାହିଁ। ପୁଣି ସରକାରକୁ ଆସିବା ପୂର୍ବରୁ ବିଜେପି ମହିଳାଙ୍କୁ ପ୍ରତିବର୍ଷ ପ୍ରିପେଡ୍ କାର୍ଡ଼ ମାଧ୍ୟମରେ 50,000 ଟଙ୍କାର ସହାୟତା ଦେବ ବୋଲି କହୁଥିଲା। ହେଲେ ତାହାକୁ ବହୁତ ଚତୁରତାର ସହ 5 ବର୍ଷକୁ 50,000 ଟଙ୍କା ବୋଲି ପରେ କହିଲେ। ସେହିପରି ସିଧାସଳଖ ଜନସାଧାରଣଙ୍କୁ ଫାଇଦା ପହଞ୍ଚାଇବାର ଅନ୍ୟ ଯୋଜନା ହେଉଛି ସ୍ୱାସ୍ଥ୍ୟ ବୀମା କାର୍ଡ଼ ଏବଂ ରାସନ କାର୍ଡ଼। ଏହି ଦୁଇ କାର୍ଡ଼ ବଣ୍ଟନରେ ଏତେ ଅବ୍ୟବସ୍ଥା ହୋଇଛି ଯେ ଯେଉଁ ଦୁର୍ଦ୍ଦଶା ଲୋକମାନେ ବିଜେଡ଼ି ସରକାରରେ ଭୋଗୁଥିଲେ, ତାହା ଏବେ ବି ଜାରି ରହିଛି। ରାସନ କାର୍ଡ଼ ବଣ୍ଟନ ଏଯାଏ ଠିକଣା ଭାବେ ହୋଇପାରିନାହିଁ। ଭୂତ କାର୍ଡ଼କୁ ଠାବ କରିବା ଲାଗି ରାଜ୍ୟ ସରକାର eKYC ଭଳି ନାଟକ ରଚିଥିଲେ ବି ତାହା କେବଳ ମିଡ଼ିଆ ପ୍ରଚାରରେ ହିଁ ସୀମିତ ରହିଛି। ଅର୍ଥାତ୍ ନା ଭୂତ ଖାଉଟିଙ୍କୁ ସରକାର ଧରିପାରିଛନ୍ତି, ନା ନୂଆ ଯୋଗ୍ୟ ହିତାଧିକାରୀଙ୍କୁ ସଂଯୋଗ କରିଛନ୍ତି। ଅନ୍ୟ ଏକ କାର୍ଡ଼ ଯୋଜନା ହେଉଛି ସ୍ୱାସ୍ଥ୍ୟ ବୀମା କାର୍ଡ଼। ଗତ ସରକାରରେ ଦଳୀୟ ନାମରେ ଚତୁରତାର ସହ ଲୋକଙ୍କୁ ସରକାରଙ୍କ ଚିକିତ୍ସା ସେବା କାର୍ଡ଼ ପ୍ରଦାନ କରାଯାଇଥିଲା। ବିଜେପି ସରକାରକୁ ଆସିବା ପରେ ଏହାକୁ ଉଚ୍ଛେଦ କରି କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନା କାର୍ଡ଼ ଲାଗୁ କରିଛନ୍ତି। ଏ ଭିତରେ ସରକାରଙ୍କୁ ବର୍ଷେ ପୂରିଲାଣି, ହେଲେ ଲୋକମାନଙ୍କ ମନରେ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱକୁ ସରକାର ଏପର୍ଯ୍ୟନ୍ତ ଦୂର କରିପାରୁନାହାନ୍ତି। ଆଜି ବି ଆୟୁଷ୍ମାନ କାର୍ଡ଼ ନେଇ ଡାକ୍ତରଖାନାରେ ହଇରାଣ ହେଉଥିବା ଖବର ମିଡ଼ିଆରେ ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ଆୟୁଷ୍ମାନ କାର୍ଡ଼ ପାଇବା ପାଇଁ ବି ଜନସାଧାରଣ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ସେମାନେ ପୁରୁଣା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଧରି ଡାକ୍ତରଖାନା ଆସୁଛନ୍ତି ଆଉ ଚିକିତ୍ସା ସେବା ବି ପାଉଛନ୍ତି। ଆଉ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଯାହା ଓଡ଼ିଶାବାସୀଙ୍କ ଆସ୍ଥା ଓ ବିଶ୍ୱାସ ସହ ଜଡ଼ିତ, ତାହା ହେଲା ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା, ରତ୍ନଭଣ୍ଡାର ଗଣତି ଆଉ ମଣତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସମ୍ପ୍ରସାରଣ। ଏହି ପ୍ରସଙ୍ଗ ନିର୍ବାଚନ ସମୟରେ ବିଜେପିର ମୁଖ୍ୟ ସ୍ଲୋଗାନ ହୋଇଥିଲା। ଶାସନକୁ ଆସିବା ପରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ହେଲା। ବାରମ୍ବାର ମନ୍ତ୍ରୀଙ୍କୁ ଗଣମାଧ୍ୟମରେ ଦେଖିବାକୁ ମିଳିଲା। ଜାତୀୟ ଆନ୍ତର୍ଜାତିକ ମିଡ଼ିଆରେ ଆଲୋଚନା ବି ହେଲା। ରତ୍ନଭଣ୍ଡାର ଖୋଲିଲା, କିନ୍ତୁ ଆଜି ଯାଏ ଗଣତି ମଣତି ହୋଇପାରିଲା ନାହିଁ କି ରତ୍ନଭଣ୍ଡାରର ମରାମତି କାମ ସରିଲା ନାହିଁ। ଗୋଟିଏ ରଥଯାତ୍ରା ଆଉ ଏକ ରଥଯାତ୍ରା ଆସିଲାଣି। ଏ ବିଷୟରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ, ତାହା କେବଳ ଶ୍ରୀ ଜଗନ୍ନାଥଙ୍କୁ ହିଁ ଜଣା। ଶ୍ରୀମନ୍ଦିର ସୁରକ୍ଷା ନେଇ ସରକାର ଆଦୌ ଯତ୍ନବାନ ନୁହନ୍ତି। ଏହା ହୋଇଥିଲେ ବାରମ୍ବାର ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ଏବଂ ବେଆଇନ ଭାବେ ଅଣହିନ୍ଦୁ ପ୍ରବେଶ କରିବା ପ୍ରସଙ୍ଗ ସାମ୍ନାକୁ ଆସୁନଥାନ୍ତା। ପୁଣି ଶୃଙ୍ଖଳିତ ଦର୍ଶନ ଲାଗି ପ୍ରତିବଦ୍ଧ ଥିବା ରାଜ୍ୟ ସରକାର ନିଜ ପ୍ରତିଶ୍ରୁତିକୁ ଭୁଲି ଯାଇଥିବା ପରି ମନେ ହେଉଛି। ଶ୍ରୀମନ୍ଦିର ଚାରିକଡ଼ରେ ଥିବା ମଠ ମନ୍ଦିରକୁ ପୁନରୁଦ୍ଧାର କରିବା ଲାଗି କହିଥିବା ବିଜେପି ଏବେ ବି ଚୁପ୍ ରହିଛି। ଏଭଳି ପରିସ୍ଥିତିରେ ଶ୍ରୀମନ୍ଦିରକୁ ସିନା କେବଳ 500 କୋଟି ଟଙ୍କା ଦିଆଯାଇଛି, କିନ୍ତୁ ଏହାକୁ ଶୃଙ୍ଖଳିତ କରିବା ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି ସରକାର।
ପୁରୀ ପ୍ରସଙ୍ଗ ପରେ ରାଜ୍ୟରେ ଅନୁପ୍ରବେଶ ଓ ଆଭ୍ୟନ୍ତରୀଣ ସୁରକ୍ଷା କଥା ଆଲୋଚନା କରିବା। ଏ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି। ରାଜ୍ୟରେ ଥିବା ବେଆଇନ ବାଂଲାଦେଶୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ସରକାର ଚୁପ୍ ହୋଇ ବସିଛନ୍ତି। ଏହା ଯୋଗୁଁ କେବଳ କେନ୍ଦ୍ରାପଡ଼ା, ବାଲେଶ୍ୱର କି ଭଦ୍ରକ ନୁହେଁ, ଭୁବନେଶ୍ୱରରେ ମଧ୍ୟ ବେଆଇନ ବାଂଲାଦେଶୀଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ଏପରିକି ଭୁବନେଶ୍ୱର ମେୟର ସେମାନଙ୍କ ପ୍ରତି ସହାୟକ ହୋଇ ମତ ଦେଉଥିବା ବେଳେ ବିଜେପି ସରକାର ଚୁପ୍ ହୋଇ ବସିଛି। ଅପରେସନ୍ ସିନ୍ଦୁର ପୂର୍ବରୁ ରାଜ୍ୟରେ ଥିବା ପାକିସ୍ତାନୀ ନାଗରିକମାନଙ୍କୁ ବାହାର କରିବା ପାଇଁ କେନ୍ଦ୍ର ସରକାର ନୋଟିସ୍ ଦେଇଥିଲେ। ରାଜ୍ୟରେ 12 ଜଣ ପାକିସ୍ତାନୀ ନାଗରିକ ଥିଲେ। ସେମାନଙ୍କ ମଧ୍ୟରୁ ମାତ୍ର ଜଣଙ୍କୁ ରାଜ୍ୟରୁ ବାହାର କରାଯାଇଥିବା ବେଳେ 11 ଜଣଙ୍କୁ ସରକାର ବାହାର କରିପାରିନାହାନ୍ତି। ଏପରି କ୍ଷେତ୍ରରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ କିପରି ତଡ଼ିବେ, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜ୍ୟର ଆଇନ ଶୃଙ୍ଖଳା କଥା ଆଲୋଚନା କଲାବେଳେ ଏହା କେତେ ତଳକୁ ଖସିଛି, ତାହା ବି ଦର୍ଶାଇବାକୁ ହେବ। ଖଣି ମାଫିଆମାନଙ୍କୁ ସାବାଡ଼ କରିବା ବଦଳରେ ଖଣି ମାଫିଆମାନେ ବାରମ୍ବାର ସରକାରୀ ଅଧିକାରୀଙ୍କୁ ମାଡ଼ ମାରୁଛନ୍ତି। ଏପରିକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ମୟୂରଭଞ୍ଜରେ ଏପରି ଘଟଣା ନିକଟରେ ଆଲୋଡ଼ନ ସୃଷ୍ଟି କରିଛି। ଖାଲି ସେତିକି ନୁହେଁ, ଏ ରାଜ୍ୟରେ ବେଆଇନ ଭାବେ ବିସ୍ଫୋରକ ଚାଲାଣ, ଏହାକୁ ମାଓବାଦୀମାନେ ଲୁଟି ନେବା ଘଟଣା ରାଜ୍ୟର ହୁଗୁଳା ସୁରକ୍ଷା ବ୍ୟବସ୍ଥାକୁ ବୟାନ କରୁଛି। ମେ 27ରୁ ଜୁନ୍ 30 ତାରିଖ ଭିତରେ ମାଓବାଦୀ ଲୁଟି ନେଉଥିବା ବିସ୍ଫୋରଣକୁ ଫେରାଇ ଆଣିବାରେ ଓଡ଼ିଶା ପୋଲିସ ସମର୍ଥନ ନହେବା ଏହାର ପାରିଲା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଏମିତି ସଫଳତାକୁ ନେଇ ସରକାର ପ୍ରଚାର ପ୍ରସାର କରିବେ, ତେବେ ତାହା କେବଳ ସରକାରଙ୍କ ଅପାରଗତାକୁ ଲୁଚାଇବା ଓ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇବା ଛଡ଼ା ଆଉ କିଛି ହୋଇନପାରେ। କ୍ଷମତାକୁ ଆସିବାର ବର୍ଷକ ଭିତରେ ମୋହନ ସରକାର ପ୍ରଶାସନିକ ଅଧିକାରୀମାନଙ୍କ ଉପରେ ନିଜର ଅଙ୍କୁଶ ଲଗାଇ ପାରିନାହାନ୍ତି, ଯାହାଫଳରେ ବିଡ଼ିଓ ଠାରୁ ଆରମ୍ଭ କରି ସଚିବ ପର୍ଯ୍ୟନ୍ତ କେହି ମୋହନ ସରକାରକୁ ଗୁରୁତ୍ୱ ଦେଉନାହାନ୍ତି। ଗତବର୍ଷ ଅଗଷ୍ଟ 10 ତାରିଖରେ ରାଜ୍ୟର କେତୋଟି ପଡ଼ା ଗାଁ ଓ ରାଜସ୍ୱ ଗାଁକୁ ରାସ୍ତା ନାହିଁ, ସେ ସମ୍ପର୍କରେ ସୂଚନା ଦେବା ପାଇଁ ବିଭିନ୍ନ ଜିଲ୍ଲାପାଳଙ୍କୁ ଚିଠି ଦେଇଥିଲେ ମୋହନ ସରକାର। କିନ୍ତୁ ଅଦ୍ୟାବଧି ଏ ସମ୍ପର୍କରେ କୌଣସି ଜିଲ୍ଲାପାଳ ତାର ସୂଚନା ଦେଇନାହାନ୍ତି। ଆଉ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କ୍ଷମତାକୁ ଆସିବା ପରେ ବିଜେପି ସରକାର ପ୍ରଥମ କ୍ୟାବିନେଟ୍ ବୈଠକରେ ଓଡ଼ିଆ ଅସ୍ମିତା ପାଣ୍ଠି ପାଇଁ ନିଷ୍ପତ୍ତି ନେଲେ। ଏହି ନିଷ୍ପତ୍ତି ଅନୁସାରେ ବଜେଟରେ 200 କୋଟି ଟଙ୍କାର ବ୍ୟୟ ବରାଦ ହେଲା। କିନ୍ତୁ ଓଡ଼ିଆ ଅସ୍ମିତା ଦାୟିତ୍ୱ ଥିବା ଓଡ଼ିଆ ସଂସ୍କୃତି ବିଭାଗ ଏଥିପାଇଁ 10 ମାସ ପର୍ଯ୍ୟନ୍ତ ଚୁପ୍ ହୋଇ ବସିଲା। 10 ମାସ ପରେ ଗତ କିଛି ଦିନ ତଳେ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି। ଯଦି ଓଡ଼ିଆ ଅସ୍ମିତାକୁ ପ୍ରଚାର ପ୍ରସାର କରିବା ପାଇଁ ସରକାରୀ କଳ 10 ମାସ ନିଏ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ, ତେଣୁ ଏଇ ଓଡ଼ିଆ ଅସ୍ମିତା ପ୍ରଚାର ପ୍ରସାର କିଭଳି ହେବ, ତାହା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଯଦି ଏମିତି ସଫଳତାକୁ ନେଇ ସରକାର ପ୍ରଚାର ପ୍ରସାର କରିବେ, ତେବେ ତାହା କେବଳ ସରକାରଙ୍କ ଅପାରଗତାକୁ ଲୁଚାଇବା ଓ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇବା ଛଡ଼ା ଆଉ କିଛି ହୋଇନପାରେ। ଆଜି ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିଭଳି ଲାଗିଲା ମତାମତ ନିଶ୍ଚୟ ଦେବେ। ରହୁଛି, ନମସ୍କାର।